ସୁନିତାଙ୍କ ଘର ବାହୁଡ଼ା, ପୃଥିବୀ ପୃଷ୍ଠକୁ ଫେରିଲେ ସୁନିତା ୱିଲିୟମ୍ସଙ୍କ ସମେତ ଚାରି ମହାକାଶଚାରୀ। ଆମେରିକାର ଫ୍ଲୋରିଡା ତଟରେ ସ୍ପେସ୍ ଏକ୍ସ ଡ୍ରାଗନ ଯାନର ସଫଳ ଲ୍ୟାଣ୍ଡିଂ। 9 ମାସ ହେବ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସିଥିଲେ ସୁନିତା ଓ ସାଥୀ ବୁଚ୍ ୱିଲମୋର। ରୁଷ ୟୁକ୍ରେନ ଯୁଦ୍ଧର ହେବ କି the end? America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ 3 ଘଣ୍ଟା ଧରି ଫୋନ୍ରେ କଥାବାର୍ତ୍ତା। 30 ଦିନ ପାଇଁ ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ବୋମା ମାଡ଼ ନ କରିବାକୁ ପୁଟିନଙ୍କ ସହମତି। ନବ ଦାସ ହତ୍ୟା ମାମଲା, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଅପରାହ୍ନ 5ଟାରେ ଲୋକସେବା ଭବନରେ ସାକ୍ଷାତ। ତେଣେ ରହସ୍ୟ ଭେଦିବାକୁ ଫାଇଲ ଖୋଲିଲେ ମୋହନ ସରକାର। ଗତକାଲି ନବଙ୍କ ଘରେ କ୍ରାଇମବ୍ରାଞ୍ଚର 7 ଘଣ୍ଟା ବୟାନ ରେକର୍ଡ। ବଢ଼ିଲା ଗ୍ରୀଷ୍ମ ପ୍ରବାହ ଚିନ୍ତା, ସକାଳୁଆ ସ୍କୁଲ ପାଇଁ ତୁରନ୍ତ ଏସ୍ଓପି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ଅଙ୍ଗନବାଡ଼ି ସହ ସବୁ ଶିକ୍ଷାନୁଷ୍ଠାନ ସକାଳ 7ରୁ 9 ଯାଏଁ ଖୋଲିବାକୁ ନିର୍ଦ୍ଦେଶ। ଦିନ 11ଟାରୁ 5ଟା ଓ ରାତି 9ଟାରୁ ସକାଳ 6ଟା ଯାଏଁ ବିଦ୍ୟୁତ୍ କାଟ ନ କରିବାକୁ ବି କହିଲେ ସିଏମ୍। ରାଜ୍ୟରେ କମିବ ତାତି, ଆଶ୍ୱସ୍ତି ଆଣିବ କାଳବୈଶାଖୀ। ସାରା ରାଜ୍ୟରେ ପାଗରେ ଆସିବ ପରିବର୍ତ୍ତନ। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା ପବନ। ଗତକାଲି 40 ଡିଗ୍ରୀ ତଳେ ରହିଥିଲା ତାପମାତ୍ରା। ଭୁବନେଶ୍ୱର କିଟ୍ ଛକ ନିକଟରେ ଅଟୋ କାର ମୁହାଁମୁହିଁ ଧକ୍କା। ସାମ୍ନାକୁ ଆସିଲା ଦୁର୍ଘଟଣା ବେଳର ଲାଇଭ୍ ସିସିଟିଭି ଫୁଟେଜ। ଦ୍ରୁତ ଗତିରେ ଆସୁଥିବା କାରଟି ସାମ୍ନା ପଟୁ ଅଟୋ ଦେଇଥିଲା ଧକ୍କା। ଦୁର୍ଘଟଣା ପରେ ଅଟୋରେ ଚାପି ହୋଇ ରହିଗଲେ ଯାତ୍ରୀ। ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ଗୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ। ଖାରିପଲ୍ଲୀ ଗାଁରେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ବାପ ପୁଅ ମୃତ। ପାଲଟା ଆକ୍ରମଣରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଖାରିଗୁମା ଗାଁରେ ଉତ୍ତେଜନା, 8 ଅଟକ। ଏବଂ ଆଜି ଶ୍ରୀଜୀଉଙ୍କ ବନକ ଲାଗି 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଗୁପ୍ତ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ପରେ ତିନି ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ।